ନାଇଁ, ସେ ଭିଡ଼ିଓର ବାଡ଼ଉଛନ୍ତି। ସେ ମୁଁ ଜଣେ ଘରକୁ ଯାଇଥିଲି, ସେଥିପାଇଁ ବାଡ଼ଉଛନ୍ତି। ବାହା ହେବା ପାଇଁ ଯାଇଥିଲି, ସେଥିପାଇଁ ବାଡ଼ଉଛନ୍ତି। ଭୁଲ କରିଥିଲି, ମୋ ବୟସ ହେଇନାହିଁ।
ଆଚ୍ଛା, ଯୋଉ ବାଡ଼ଉଛନ୍ତି ସେଇଟା ମାନେ କିଏ, ତମ ଭାଇ ନା ଆଉ କିଏ?
ହଁ, ମୋ ଭାଇ, ଗାଁର ଲୋକ ପୁଅମାନେ।
ସେଟା ତ ଆମେ ଜାଣିନଥିଲେ ଯେ କାଣିତାର ଝିଅକୁ ଭଲ ପାଉଥିଲା ବେଲେ ସେ ଯାଇଥିଲା ଯେ କୁଆଡ଼େ ଯାଇଥିଲା, ତାକୁ ଧରିଲେ। ଆଉ ଗାଁର ଲୋକମାନେ, ଯେ କାଣିତାର ଲୋକମାନେ ଭାଇକୁ ବି ମାରିଲେ ଆଉ ସେ ଝିଅକୁ ବି ମାରିଥିଲା। ଆଉ ଥରେ ଆସିଲା ଆମ ସେ ଝିଅ ଆମ ଘରକୁ। ସେ ତୋର ବୟସ ନ ହେଇଥିଲା, ହେଲେ ନେଇଯାଅ ତୁମ ଝିଅକୁ ଆମେ କହିଲେ। ତାପରେ ଆଉ ଥରେ ଆସିଲା, ସେ ମିଟିଂ ହେଲା ଯେ କାଣିତାରାରେ ଗଣ୍ଡ ସମାଜ, କାରିଗର ସମାଜରେ। ତାପରେ ଗଣ୍ଡ ସମାଜ ଆମକୁ ଫାଇନ୍ ନେଲେ ଯେ ତୁମେ ଭୁଲ କରିଛ, ହେଲେ 60,000 ଟଙ୍କା ଦିଅ ବୋଲି କହିଲା। ସେଟାକୁ ମୁଁ 25,000 ଟଙ୍କା ଦେଇଛୁ, ଆଉ 35,000 ବାକି ଅଛି। ମୋ ଭାଇ ମହାରାଷ୍ଟ୍ର ପଳାଇ ଯାଇଛି କାମ କରିବାକୁ, ସେ ପଠାଇଦେଲେ ତା ପଇସା ଆମେ ପୁରା କରିଦେବୁ।
ତମେ ଆଇନର ଆଶ୍ରୟ କାହିଁକି ନେଲନି, ପୋଲିସ ପାଖକୁ କାହିଁକି ଗଲ ନାହିଁ?
ଯେତେ ସଂଖ୍ୟା ନାହିଁ ଯେ ଆମର ସେ ଗୋଟେ ଘର ଅଛି ଏଠି, ଆଉ ଗଣ୍ଡମାନଙ୍କର ତ ବହୁତ ଘର। ଆମେ ଡରିଗଲେ କି ଆମକୁ ପଳେଇ ଦେବେ ଘର ଗାଁ ଛାଡ଼ି, ଏମିତି ଡରିଗଲେ ଆମେ।
ଆଚ୍ଛା, ତମେ ଯୋଉ ଏବେ ଟଙ୍କା କେମିତି ସୁଝିବ? ନ ସୁଝିଲେ କ'ଣ ହବ?
କ'ଣ କରିବା ଏବେ?
ଘଟଣା ମାସେ ହେଇଗଲା ସାର୍। ଆଉ ସେ ଝିଅ ଅନ୍ୟ ଘରକୁ ଯାଇଥିଲେ ନାଇଁ କି, କାରିଗରୀ ଘରକୁ ଯାଇଥିଲେ, ସେଥିପାଇଁ ବୟସ ମଧ୍ୟ ହେଇନାହିଁ। ସେଥିପାଇଁ ଆମେ ଟିକେ ତାକୁ ବୁଝେଇବା ପାଇଁ ଟିକେ ବାଡ଼େଇଥିଲୁ। ସମାଧାନ ହେଇଗଲା ସାର୍।
କ'ଣ ସମାଧାନ କଲ?
ଆମକୁ ମଧ୍ୟ ତାକୁ ଭଲରେ ରଖୁ ବୋଲି କହିଛନ୍ତି ସେମାନେ, ଆଉ ସମାଧାନ କରିଦେଇଛନ୍ତି।
ଆଉ ତା ବାଦେ ମାନେ କିଛି ସେ ଯେଉଁ ପୁଅ ଘରକୁ କ'ଣ କୁହାହେଲା ଆଉ ଝିଅ ଘରକୁ କ'ଣ କୁହାହେଲା?
ତମ ପୁଅକୁ ଭଲରେ ରଖୁ ବୋଲି ସେମାନଙ୍କୁ କୁହାଗଲା, ଆଉ ଆମକୁ ଭଲରେ ତୁମ ଝିଅକୁ ରଖୁ ବୋଲି କହିଛନ୍ତି ସାର୍।
ଏଇଟା ବୈଠକ କେବେ ହେଇଥିଲା ଆଉ କେଉଁଠି ହେଇଥିଲା?
ହଁ, ଆମ ଗ୍ରାମରେ ହେଇଥିଲା ତ।
କେଉଁ କେଉଁ ସମାଜ ମିଶିକି ବୈଠକ କରିଥିଲେ?
ସେ କାରିଗରୀ ସମାଜ ଆଉ ଆମ ଗଣ୍ଡ ସମାଜ।
ମାରିନି का।
ହଁ।
बाप दाई हमारे।
ହେଲେ ତା ଭାଇମାନେ ହେଲେ ଆଉ ଯୋଉ କେତେ ସେମାନେ କଣ ପାଇଁ ମାରୁଥିଲେ ଆକୁ?
ହଁ ନିକା। क्वेश्चन की मैं इतनी जानू कि।
ଓ, ତମେ ଜାଣିନ ସେଟା କଣ ପାଇଁ ମାରୁଥିଲେ ନାଇଁ କି? ସେମାନେ ବି ତ ମାରୁଥିଲେ। ହଁ, ସେ ମାରିଲେ ଝିଅଟାକୁ ନାଇଁ କି? ଝିଅ ପିଲା ନା, ପୁଅ ପିଲା କାହିଁକି ହାତ ଉଠେଇବେ? ହେଲେ ତମେ ମିଟିଂରେ ଯେତେବେଳେ ଗାଁ ଲୋକ ମିଟିଂ ବସିଥିଲ, ସେତେବେଳେ କହିଲ କି ନାଇଁ, ମୋ ତା ଭାଇମାନେ ସିନା ମାରିଲେ ତା ଭଉଣୀକୁ ରାଗରେ କି କଣ, ହେଲେ ସେ ତମେ ମାନେ କାହିଁକି ମାରିଲ ବୋଲି ତମେ ପଚାରିଲ?
नहीं पचारिन का होती।
ମିଟିଂରେ ପଚାରିନ ସେମିତି କିଛି?
हाँ।
ପଚାରିବାର ଥିଲା ନା ତମେ ସେଇଠି ମିଟିଂରେ। ହେଲେ ମିଟିଂରେ କଣ ଡିସାଇଡ୍ ହେଲା?
समाधान करीन का।
କଣ ବୋଲି ସମାଧାନ ହେଲା?
तो उदाहले इला छुंडाइन का।
ଓହୋ, ସେ ପିଲା ପାଇଁ ଯୋଉ ପାଇଁ ଯାହା ପାଇଁ ଯାଇଥିଲା, ସେ ଫେର ଆଣିକି ଏଠି ତା ଘରକୁ ଛାଡ଼ିଦେଲେ, ଆଉ ସେ ପିଲା ପାଖ ଘରେ ଆଉ ଯିବୁନି କହିଲେ।
ଓ ଉତେଲେ ଜିନ୍।
ହଁ।
ଏଲା ଆମର ଦାସ ସବୁ ଦିନ।
ହଁ, ଫାଇନ୍ କ'ଣ ପକେଇଲେ? ପଇସା ପତ୍ର କିଛି ପକେଇଲେ?
ହଉ।
କେତିକି ଫାଇନ୍?
ଲାଗିଛି ନି କା ସମାଧାନ ଭାଇନି।
ହଁ, ସମାଧାନ ପାଇଁ କେତେ ପଇସା ଫାଇନ୍ ପକେଇଲେ ତମକୁ?
ଆଉ
ନାଇଁ, ସତ କଥା କୁହ, କେତେ ଫାଇନ୍ ପକେଇଲେ ସେଟା କୁହ। ଆମେ ତ କିଛି କହୁନୁ। କେତେ ପକେଇଲେ ଫାଇନ୍ ତମକୁ?
अब उदाहले 20 धरिन, मोर दाल 10 धरी।
10,000।
ଓହୋ, ତାଙ୍କେ 20,000 ଦେଲେ ସେ ପୁଅ ଘର।
ହଉ।
ତମେ ମାନେ ଝିଅ ଆଡ଼ରୁ, ତମେ ଝିଅର ବାପା ହିସାବରେ ତମେ 10,000 ଦେଲ।
ହଁ।
10,000 ଦେଲ ତମେ ଫାଇନ୍ ଗାଁ ଲୋକକୁ?
ହଉ କା।
ହୁଁ, ଗାଁର ମୁଖିଆ ମାନେ ସବୁ ବସିଥିଲେ?
ହଉ।
ଓହୋ, ହେଲେ 10 ନେଇଛନ୍ତି ନାଇଁ କି?
ହଁ।
ସେ ପୁଅ ଘରରୁ 20,000 ନେଲେ।
ହଁ।
ହୁଁ, ହେଲେ ଯୋଉ ପିଲାମାନେ ମାରିଲେ ତାଙ୍କୁ କିଛି କହିଲେନି ମିଟିଂରେ?
ନି।
କିଛି କହିଲେନି?
ନାଇଁ।
ହୁଁ, ହେଲେ ସବୁ ତମ ଗାଁର ମୁଖିଆ ମାନେ ବସିଥିଲେ ନାଇଁ କି?
ଧୀରେ ଧୀରେ ସବାପାରା ହିରି ଏଦା ସବୁ ଆରେ।
ଓ, ସବାପାରା, ହିରି ଫିରି ସବୁଆଡୁ ହାଟମରଣ୍ଡି ବି ଆସିଥିଲେ?
ହଁ।
ହଁ, ଏଇ ସବୁ ଆଖପାଖର।
ଖିଲୋଲି।
ହଁ, ଏଇ ଆଖପାଖ ଗାଁର ସବୁ ମୁଖିଆ ମାନେ ଆସିକି ବସିକି ଡିସାଇଡ୍ ହେଲା ମିଟିଂରେ ନାଇଁ କି?
ହଁ।
ହୁଁ, ହେଲେ ସେଇଠି ମିଟିଂରେ ଡିସାଇଡ୍ କଲେ ତମକୁ 10,000, ସେ ପୁଅ ଘରକୁ 20,000।